ସତ କହିବାକୁ ଗଲେ ପଖାଳର କୌଣସି ଦିବସ ନଥାଏ। ପଖାଳ ତ 365 ଦିନ ବର୍ଷ ସାରା ହିଁ ଆମର ବଳ କହିବାକୁ ଗଲେ। ଆଉ ପଖାଳ ପାଇଁ ଗୋଟେ ଏମିତିଆ ଜିନିଷ, ତା ପାଇଁ କୌଣସି ଜିନିଷର କିଛି ଆବଶ୍ୟକତା ଏତେ ପ୍ରକାର କରିବା ସେମିତି କିଛି ଆବଶ୍ୟକତା ନଥାଏ। ପଖାଳ ସାଙ୍ଗେ ଆପଣ ଆଳୁ ଲଗେଇକି ବି ଖାଇପାରିବେ, ଆଳୁ ଲୁଣ ପିଆଜ ବି ଲଗେଇକି ଖାଇପାରିବେ, ସବୁ ପ୍ରକାର ଲଗେଇ ଜିନିଷ ଖାଇପାରିବେ। ପଖାଳ ତ ସାଧାରଣତଃ ଓଡ଼ିଶାଙ୍କର ବଳ। ଆଉ ଆମର କହିବାକୁ ଗଲେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁଟାକି ପଖାଳ ବି ତାଙ୍କର ପ୍ରିୟ, ଯେଉଁଟାକି ଆମର ଡଙ୍କ ତୋରାଣି ଆମର ପ୍ରଚଳିତ। ଆଉ ଆମେ ତ ସାଧାରଣତଃ ମା' ମାନେ ଆମେ ଯେଉଁ ମାଣ ମାର୍ଗଶିର ମାସରେ ଗୁରୁବାରରେ ମାଣ ବସେଇଥାଉ, ଆମର ସେଠି ବି ଦହି ପଖାଳ ଭୋଗ ଲାଗିଥାଏ। ତ ପଖାଳର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ତ ପଖାଳ ପାଇଁ କୌଣସି ଦିବସ ରହିବା ମାନେ ସେମିତି କିଛି ନାହିଁ। କେବଳ ଆମର ଏଇ ଯେଉଁ ଯୁବ ଆମର ପଖାଳଟାକୁ ଆଜିକାର ଯେଉଁ ଆଧୁନିକତାରେ ପଡ଼ିକି ପିଲାମାନେ ଭୁଲି ଯାଉଛନ୍ତି, ତ ସେଇମାନଙ୍କୁ ଆମର କରିବା ପାଇଁ ଗୋଟେ ପଖାଳର ଦିବସ ଦିଆଯାଉଛି। ନହେଲେ ପଖାଳଟା ହେଉଛି ଗୋଟେ କହିବାକୁ ଗଲେ ଓଡ଼ିଶାବାସୀଙ୍କର ସ୍ୱତନ୍ତ୍ର ବଳ। ପଖାଳ ପାଇଁ ଧନୀ ଗରିବଙ୍କର କିଛି ନାହିଁ। ଦେଖୁଥିବେ ଏବେ ତ କ୍ରିକେଟର ମାନେ ବି ଆସିଲେ ସେମାନେ ପଖାଳ ଖାଇବାକୁ ପସନ୍ଦ କରୁଛନ୍ତି। ବଡ଼ ବଡ଼ ଫିଲ୍ମ ଷ୍ଟାର ବି ଆସିଲେ ସେମାନେ ବି ପଖାଳ ଖାଇବା ପାଇଁ ପସନ୍ଦ କରୁଛନ୍ତି। ପଖାଳରେ କୌଣସି ମାନେ ସାଇଡ଼୍ ଇଫେକ୍ଟ ନାହିଁ ତା'ର, ସିଏ ଭଲ। ଆମେ ଯେଉଁଟା ହାତରେ କରିଥାଉ, ହାତରେ ତିଆରି କରି ରାନ୍ଧିକି ତିଆରି କରିକି ଖାଇଥାଉ, ଯେଉଁଟା ପଖାଳରେ କୌଣସି ମାନେ ବାହାର କେମିକାଲ ଜାତୀୟ ଜିନିଷ କିଛି ନଥାଏ, ଯେଉଁଟାକି ସମସ୍ତଙ୍କ ପାଇଁ ଭଲ, ସବୁ ବର୍ଗର ଲୋକମାନେ ଖାଇପାରିବେ, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ମୁଁ ତ ସବୁଦିନ ପଖାଳ ଖାଏ, ମୋ ପିଲାମାନଙ୍କୁ ବି ମୁଁ ପଖାଳ ଖାଇବାକୁ ଦିଏ, ସେମିତି କିଛି ନାହିଁ।
ପଖାଳଟା ହେଉଛି ସମସ୍ତେ ଖାଇବା ଦରକାର। ପଖାଳଟାକୁ ଏବେ ଯେଉଁ ଲୋକମାନେ ସେଟା ଭାବି ଦେଇଛନ୍ତି, କିଛିଟା ଲୋକମାନେ, ସମସ୍ତଙ୍କ କଥା କହୁନି, କିଛି ଲୋକମାନେ ଭାବି ଦେଇଛନ୍ତି ପଖାଳ ହେଉଛି ଗରିବ ଘରର ଖାଦ୍ୟ। ତ ଆମେ ସେଇଟାକୁ ଚେଞ୍ଜ କରିବା ପାଇଁ ମାଇଣ୍ଡ ସେଟ୍ ଏଇଭଳିଆ ଆରେଞ୍ଜମେଣ୍ଟ କରିଛୁ, ଯେଉଁଟାକି ଗୋଟେ ଗୀତ ଥିଲା, ଆସ କିଏ ଖାଇବ ଆମ ରାଜା ବାବୁଘର ଖାନା, ତ ଆସ କିଏ ଖାଇବ ଆମ ପଖାଳ ଖାଇବା, ଯେଉଁଟାକି ମହିଳାମାନେ ବନେଇଛନ୍ତି। ଯେଉଁ ମହିଳାମାନଙ୍କୁ ଆମେ ସବୁବେଳେ ଭାବୁ କି ମହିଳାମାନେ ଯେପର୍ଯ୍ୟନ୍ତ ଆମର ତାଙ୍କର ବିକାଶ ହେବନି, ଆମ ଦେଶର ବିକାଶ ହେବନି। ଆପଣ ଦେଖିପାରୁଥିବେ ଏତେ ସୁନ୍ଦର ଆଇଟମ୍, ପ୍ରାୟତଃ 15 ପ୍ରକାର ଆଇଟମ୍ ବନାଇଛି, ଆପଣ ରେକର୍ଡ଼ରେ ବି କରିଛନ୍ତି, ଆପଣମାନେ ବି ଖାଇକି ଯିବେ। ଆମେ ତ ଚାହୁଁଛୁ କି ପଖାଳଟା ଦିନେ ନୁହଁ, ଏଇଟା ଖରା ଦିନରେ ଯେତେ ଦିନ ଆସୁଛି, ଖରା ଦିନଟା ଯେମିତି ଆସୁଛି, ଏଇଟା ଦେହକୁ ଏନର୍ଜି ବି ଦିଏ। ତେଣୁ ସମସ୍ତେ ଖାଇବା ଖାଆନ୍ତୁ। ଯେମିତି ଆମେ ଜାଣିଛେ କି ବର୍ତ୍ତମାନ ଫାଷ୍ଟଫୁଡ଼୍ ଖାଇକି ବିଭିନ୍ନ ପ୍ରକାର ରୋଗ ହେଉଛି, ତ ପଖାଳଟାରେ ବିଭିନ୍ନ ପ୍ରକାର ମଲ୍ଟିଭିଟାମିନ୍ ଅଛି, ଏନର୍ଜି ବି ମିଳୁଛି। ତ ନିହାତି ପଖାଳଟା ନିଜର ଡାଏଟ୍ରେ ଗୋଟେ ଆଡ଼୍ କରନ୍ତୁ ଆଣ୍ଡ ଏଇଟା ଭଲ ହେଲ୍ଥ ପାଇଁ, ତେଣୁ ଆମେ ସମସ୍ତେ ଖାଇବା ଦରକାର। ତାପରେ ଏଇଟା ଆମ ପାରମ୍ପରିକ ଖାଦ୍ୟ, ଏଇଟା ନୁହଁ କି ଆମେ କିଛି ଅଲଗା କୁଜିନ୍କୁ ରିପ୍ରେଜେଣ୍ଟ କରୁଛୁ, ତ ଏଇଟା ଆମ ଓଡ଼ିଶାର ଖାଦ୍ୟ। ତ ଆମ ଓଡ଼ିଶା ଭାରି ବଢ଼ିଆ, ଆମ ଖାଦ୍ୟ ବି ବହୁତ ବଢ଼ିଆ। ତ this time we are celebrating ପଖାଳ ଦିବସ with various cuisine of Odisha. So ଆମେମାନେ ବହୁତ ଖୁସି। ଆମେମାନେ ଚାହୁଁଛୁ କି ଓଡ଼ିଶାର ସବୁ ଭାଇମାନେ, ଇଭିନ୍ ଓଡ଼ିଶା ବାହାରେ ଯେଉଁ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ସେମାନେ ଏଇଭଳିଆ ଖାଦ୍ୟ କରିକି ଖାଆନ୍ତୁ, ଖୁସି ହୁଅନ୍ତୁ, ନିଜ ଦେହ ସୁସ୍ଥ ରଖନ୍ତୁ, ଫିଟ୍ ରୁହନ୍ତୁ, ସୋ that ମାନେ we can see the next vision of development Odisha. Thank you.